ହୋଡିଂକୁ କଲେ ହାଇଜାକ, ସିଧା ସ୍ଥାନୀୟ ବିଧାୟକଙ୍କୁ କଲେ ଟାର୍ଗେଟ। ବିଜେପି ଦେଲା ତହସିଲଦାର ଓ ଥାନା ଅଧିକାରୀଙ୍କୁ ଦାବିପତ୍ର। ହୋଡିଂକୁ ନେଇ ନିର୍ବାଚନ ବେଳେ ବିଭିନ୍ନ ସମସ୍ୟା ଉପୁଜୁଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସେହି ହୀନ ମାନସିକତା ଲାଗି ରହିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ହେଡକ୍ୱାର୍ଟରରେ। ଘଟଣାରୁ ପ୍ରକାଶ ଯେ ବିଲବୋର୍ଡ ଏଜେନ୍ସି ଲଗାଇଥିବା କେନ୍ଦ୍ର ସରକାରଙ୍କ ପାଇଲଟ ପ୍ରୋଜେକ୍ଟ ସୌଭାଗ୍ୟ ଯୋଜନାକୁ ଉଠାଇ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହୋର୍ଡିଂ ଲଗାଇବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାକୁ ନେଇ ଯୁବ ବିଜେପି କର୍ମୀ ବିଶ୍ୱଜିତ ପ୍ରଧାନ ବିରୋଧ କରିବାରୁ ସରକାରୀ ଦଳର ସମର୍ଥକମାନେ ମାଡ଼ ମାରି ଓ ଓଲଟା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ମହାକାଳପଡ଼ା ବିଜେପିର ପୋଡ଼ାଗଲୁ କିଛି ନଥିଲା। କିନ୍ତୁ ମୋଦିଜୀଙ୍କ ପାଇଲଟ ପ୍ରୋଜେକ୍ଟ ସୌଭାଗ୍ୟ ଯୋଜନାକୁ ହାଇଜାକ୍ କରାଯାଉଛି। ବିଜେପିର ଶୃଙ୍ଖଳିତ କର୍ମୀ ହିସାବରେ ଡକ୍ଟର ସୌଭାଗ୍ୟ ପରିଡ଼ା ସମସ୍ତ ତଥ୍ୟ ସଂଗ୍ରହ କରି ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀଙ୍କୁ ବିଜେଡି ବିଧାୟକଙ୍କ ହୋର୍ଡିଂ ଉଠାଇବା ପାଇଁ 20 ନମ୍ବର ମଣ୍ଡଳ ସଭାପତି ପ୍ରକାଶ କୁମାରଙ୍କ ସମେତ ଶହ ଶହ ବିଜେପି କର୍ମୀଙ୍କୁ ଧରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉଭୟ ତହସିଲଦାର ଓ ଥାନା ଅଧିକାରୀ ତଦନ୍ତ କରି ଏହାର ପ୍ରତିକାର କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହୋର୍ଡିଂକୁ ନେଇ ରାଜନୀତିର ପାଣିପାଗ କୁଆଡ଼େ ଯାଉଛି, ଦେଖିବାକୁ ବାକି ରହିଲା।
ଗୋଟେ ଇସ୍ୟୁ ପାଇଁ ଆମର ଜଣେ ବିଜେପି କର୍ମୀକୁ ମାରଧର କରିଥିଲେ ବିଜେଡ଼ି ବାଲା। ସେ ଇସ୍ୟୁଟାକୁ ଆମେ ତନ୍ନ ତନ୍ନ କରି ଦେଖିଲା ପରେ ଯେ 100% ଭୁଲ ରହିଛି ବିଜେଡ଼ି କର୍ମୀମାନଙ୍କର, ତାଙ୍କ ନେତାଙ୍କର ବି ପ୍ରଚ୍ଛନ୍ନ ହାତ ପଛରେ ଥିବ। କହିବା କଥା ହେଉଛି, ଆମର ଗୋଟେ ଆଇରନ୍ ଫ୍ରେମ୍ର ହୋର୍ଡ଼ିଂ ଥିଲା, ତାକୁ ପାୱାର ଗ୍ରିଡ୍ କର୍ପୋରେସନ୍ ବିଲ୍ ବୋର୍ଡ଼କୁ ଦେଇଥିଲା। ବିଲ୍ ବୋର୍ଡ଼ ଗୋଟେ ଆଡ୍ ଏଜେନ୍ସି କଟକର। ସେ ବିଲ୍ ବୋର୍ଡ଼ ଆଡ୍ ଏଜେନ୍ସି ତାର ଡିକ୍ଲାରେସନ୍ ଏବଂ ଚିଠି କରି ତହସିଲ ଅଫିସ୍ ଏବଂ ଇନ୍ସପେକ୍ଟରଙ୍କୁ ଦେଇଥିଲା ଯେ ଏ ହୋର୍ଡ଼ିଂଟା ଏକ୍ସକ୍ଲୁସିଭଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତେ ସ୍କିମ୍ ଆସିବ ଲାଗିବ, ଭାରତୀୟ ଜନତା ପାର୍ଟିର ଯେଉଁ ଆକ୍ଟିଭିଟିଜ୍ ଲାଗିବ, ବଡ଼ ବଡ଼ ଶୀର୍ଷ ନେତୃତ୍ୱ ଆସିବେ, ମିଟିଂ ହେବ, କ'ଣ ହେବ ଲାଗିବ। ତେଣୁ ସେ ହୋର୍ଡ଼ିଂଟା ଏକ୍ସକ୍ଲୁସିଭଲି ଭାରତୀୟ ଜନତା ପାର୍ଟି ପାଇଁ ୟୁଜ୍ କରାଯିବ। ତାକୁ ଜବରଦସ୍ତି କରି ଗୋଟେ ସୌଭାଗ୍ୟ ଯୋଜନା, ଯେଉଁଟା ଗଭର୍ଣ୍ଣମେଣ୍ଟର ସବୁଠୁ ବେଷ୍ଟ ପାଇଲଟ୍ ପ୍ରୋଜେକ୍ଟ, ଇଲେକ୍ଟ୍ରିସିଟି ଦିଆଯିବ, ତା ଉପରେ ଅତନୁ ସବ୍ୟସାଚୀ ନାୟକର ହସ ହସ ଫଟୋ ମରାଗଲା। ବାବୁ, ତମେ ତ 20 ବର୍ଷ ରହିଲଣି, ଏ ଇଲାକା ତମର, ଚାରିଆଡ଼େ ବାଉଁଶ ପୋତି ତମ ଫଟୋ ଲଗାଅ। ଇଏ ନରେନ୍ଦ୍ର ମୋଦିଙ୍କ ଏ ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ ଲଗେଇବାର କ'ଣ ଯୋଜନା ଅଛି? ତେଣୁ କଣ୍ଟା ବାଡ଼ରେ ଲୁଗା ପକେଇ ଚିରୁଛନ୍ତି। ମୁଁ ଆଇଆଇସିଙ୍କୁ ସେ ବିଷୟରେ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ। 7 ଦିନ ଅଲ୍ଟିମେଟମ୍ ଦିଆଯାଇଛି। ଯଦି 7 ଦିନ ଭିତରେ ପିସଫୁଲି ହୋର୍ଡ଼ିଂ ନ ହଟାଯିବ, ଲ ଆଣ୍ଡ ଅର୍ଡ଼ର ଆମେ ହାତକୁ ନେବୁ, ଆମେ ହାତରେ ଚିରିଦେବୁ। ଦେଖିବା କ'ଣ ଥାନା ଫାଣ୍ଡି କେଉଁଠି କ'ଣ ହେଇପାରିବ।
ଆପଣ କହିବେ କି ଭାରତୀୟ ଜନତା ପାର୍ଟିର କ'ଣ ଆପଣ ଜଣେ ହେଲେ ନେତା, ଅନ୍ୟମାନେ କୁଆଡ଼େ ଗଲେ କି?
ମୁଁ ତ କେବେ ନେତା କହିନି, ମୁଁ ତ କର୍ମୀ କହିଛି।
କର୍ମୀ ଆପଣ, କିନ୍ତୁ ନେତାମାନେ ଯେଉଁ ଅଛନ୍ତି ପଦବୀରେ, ନେତାମାନେ କୁଆଡ଼େ?
ବିବାଦୀୟ ନ କରି ସେମାନଙ୍କୁ ପଚାରନ୍ତୁ। ତେଣୁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି, ସେ ଉଦ୍ଦେଶ୍ୟ ସଫଳ ହେଇଛି। ଆମେ ଥାନାରେ ଏବଂ ତହସିଲଦାରଙ୍କୁ ଦେଲୁ, ସେ ବି ବହୁତ ଭଲ ଭାବରେ ଗ୍ରହଣ କଲେ। 7 ଦିନ ବର୍ତ୍ତମାନ ଅପେକ୍ଷା କରିବା, ଦେଖିବା କ'ଣ ତାଙ୍କ ଷ୍ଟେପ୍ ରହୁଛି। ସେ ଶାସକ ଦଳର ହାତ ବାରିସି ହେଉଛନ୍ତି କି ନ୍ୟାୟ ଦେଉଛନ୍ତି, ସେଇଟାକୁ ଅପେକ୍ଷା ରହିଲା।
17 ବ୍ୟାଚ୍ର OS Manas Ranjan Tripathi ଏଠି ମହାକାଳପଡ଼ାରେ ତହସିଲଦାର ଭାବରେ ଜଏନ୍ କରିଛି ଶୁକ୍ରବାର ଦିନ।
ଆଜି ଯେଉଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଆସିଥିଲେ ଯେଉଁ ଦାବିପତ୍ର ନେଇ, ଆଉ ଆପଣ କ'ଣ କଲେ ଦାବିପତ୍ର ଉପରେ କହିବେ କି, ଆଉ କ'ଣ ନିଷ୍ପତ୍ତି ନେଲେ?
ତାଙ୍କର ଦାବିପତ୍ର ଆମେ ଗ୍ରହଣ କଲୁ ଏବଂ ସେ ଯାହା ବି କହିଲେ ସେ ଉପରେ ଆମେ ବିଚାର କରିବୁ। ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ।
କେତେ ଦିନ ଟାଇମ୍ ଦେଇଗଲେ ସେ?
7 ଦିନ ଟାଇମ୍ ଦେଇଛନ୍ତି। ଆମେ ନିଶ୍ଚୟ ଭାବରେ ତା ଭିତରେ କିଛି ପଦକ୍ଷେପ ଗ୍ରହଣ କରି ଆପଣଙ୍କୁ ଜଣାଇବୁ।
ଧନ୍ୟବାଦ।
ଧନ୍ୟବାଦ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।